ଜବରଦସ୍ତ ଅଭିନୟ, ଦମଦାର ଡାଇଲଗ। ଚକୋଲେଟ୍ ପ୍ରଡକ୍ସନର ନାଟକ ଆହେ ନୀଳ ଶୈଳରେ ରାଣୀ ଭୂମିକାରେ ଅଭିନୟ କରିଥିବା ଏହି ଅଭିନେତ୍ରୀ ଜଣକ ହେଲେ ସୁଫିଆ ଆଲମ। ଘରେ ଘରେ ସେ ପରିଚିତ ନାଁଟିଏ। ଓଡ଼ିଆ ଟେଲି ସିରିଏଲରେ ଚର୍ଚ୍ଚିତ ଲୋକପ୍ରିୟ ଅଭିନେତ୍ରୀ ସେ। ହେଲେ ଅଭିନୟ ସହ ତାଙ୍କର ଆଉ ଏକ ରୁଚି ହେଉଛି ରାଜନୀତି। ଶାସକ ବିଜୁ ଜନତା ଦଳର ମୁଖପାତ୍ର ଆଉ ଯୁବ ବିଜେଡିର ପଦାଧିକାରୀ ରହିଛନ୍ତି ସୁଫିଆ। ପ୍ରଚଣ୍ଡ ଜ୍ଞାନର ଅଧିକାରିଣୀ ସୁଫିଆଙ୍କ ଶାଣିତ ପ୍ରଶ୍ନରେ ଅନେକ ସମୟରେ ଘାଇଲା ହୁଅନ୍ତି ବିରୋଧୀ। ବର୍ଷ ବର୍ଷ ଧରି ସେ ବିଜୁ ଜନତା ଦଳରେ ରହିଥିଲା ବେଳେ ତାରକା ପ୍ରଚାରକ ଭାବେ ଦଳ ପାଇଁ ଭୋଟ ମାଗି ଗୁଣ୍ଡିଚି ମୂଷାର ଦାୟିତ୍ୱ ତୁଲାଇବାରେ କେବେ କରିନାହାନ୍ତି ଅବହେଳା। ପ୍ରତିଷ୍ଠିତ ଗାୟକ ସିକନ୍ଦର ପଟ୍ଟନାୟକଙ୍କ ଲୋକାଭିମୁଖୀ ପଲିସି, ନୂଆ ଓଡ଼ିଶା ଗଠନ ପାଇଁ ସଂକଳ୍ପ ସୋଫିଆଙ୍କୁ କରିଥିଲା ପ୍ରଭାବିତ। ତେଣୁ ନବୀନ ଓଡ଼ିଶା ଗଠନରେ ନିଜକୁ ସାମିଲ କରିବାକୁ ସୁଫିଆ କିଛି ବର୍ଷ ତଳେ ବିଜେଡିରେ ଯୋଗ ଦେଇଥିଲେ। ଦଳରେ ଏବେ ସୁଫିଆ ମିଡିଆ ପାନେଲିଷ୍ଟ ଓ ମୁଖପାତ୍ର ଭାବେ କାର୍ଯ୍ୟ କରୁଛନ୍ତି। ରାତି ପାହିଲେ ଦଳ ପାଇଁ ସେ ମୁହଁ ଖୋଲିବା ତାଙ୍କ କାମ, ଯାହା ସେ ନିରନ୍ତର କରି ଦେଖାଉଛନ୍ତି। ପ୍ରେସମିଟ୍ ହେଉ କି ଟିଭି ଡିବେଟ୍, ସୋଫିଆଙ୍କ ଷ୍ଟାଣ୍ଡରେ ବିରୋଧୀ ପାଣି ପିଇଯାଆନ୍ତି। ସେହିପରି ବିଜୁ ଯୁବ ଜନତା ଦଳର ସେ ଉପସଭାପତି ଅଛନ୍ତି। ଯୁବପିଢ଼ିଙ୍କୁ ସଂଗଠିତ କରିବା ଆଉ ନବୀନ ଓଡ଼ିଶା ଗଠନରେ 5T ମନ୍ତ୍ର ଶିଖାଇବା କାମ ସୋଫିଆଙ୍କୁ ଆଗକୁ ଦଳ ତରଫରୁ ଦେଇପାରେ ସରପ୍ରାଇଜ। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।